ସନାତନ ହିନ୍ଦୁ ଧର୍ମର ଦେଶ, ଲିଙ୍ଗରାଜଙ୍କର ପବିତ୍ର ଭୂମି, ସେଠାରେ ଆଶ୍ରମ ଉପରେ ଆକ୍ରମଣ କାହିଁକି? ଏ ସରକାର କାହା ସ୍ୱାର୍ଥରେ କାମ କରୁଛନ୍ତି? ଏ ସରକାର କାହା ସ୍ୱାର୍ଥରେ କାମ କରୁଛନ୍ତି? ମୁଁ କହିବାକୁ ଚାହୁଁଛି, ଏ ସରକାର କାହା ସ୍ୱାର୍ଥରେ?
ଭାଇ,
ଆଜ୍ଞା, ବେଆଇନ ଯଦି କହିବେ,
ଏଠି ବେଆଇନ ଭାବରେ ମଠ ଥିଲା, ସ୍ୱୀକାର କରିବେ କି?
ମୁଁ ସ୍ୱୀକାର କରିବି ନାହିଁ।
କାହିଁକି?
ମୁଁ କହିବି,
କୋର୍ଟ ଅର୍ଡର ଦେଇଛି, ବେଆଇନ ଥିଲା।
ମସଜିଦ ମଦ୍ରାସା ଶହ ଶହ ଭୁବନେଶ୍ୱର କଟକରେ ଜବରଦସ୍ତି ମାଡ଼ି ବସିକି ଶହ ଶହ ବର୍ଷ ଅଛି, ତା ଦେହରେ ଇଞ୍ଚ ଜମି କରାଉନି। ମୁଁ କହିବି ନା, ମୁଁ କହିବି ଷଡ଼ଯନ୍ତ୍ର।
ଏଇଟା ହାଇକୋର୍ଟରେ ହାଇକୋର୍ଟରେ ପ୍ରମାଣିତ
ନାଇଁ, ପ୍ରମାଣିତ ହେଇନି।
ହେଇଛି, ହାଇକୋର୍ଟରେ ପ୍ରମାଣିତ
ଯଦି ହେଇଛି, ତାଙ୍କୁ ସୁପ୍ରିମକୋର୍ଟ ଯିବା ପାଇଁ ତ ସମୟ ଦେବା ଦରକାର ଥିଲା ନା।
ଯାଉନାହାନ୍ତି ଆପଣ? ଯାଉନାହାନ୍ତି, ଯାଉନାହାନ୍ତି ସୁପ୍ରିମକୋର୍ଟ?
ମୁଁ କହିବି, ଯେଉଁଠାରେ ହଜାର ହଜାର ମସଜିଦ ମଦ୍ରାସା ସନାତନ ହିନ୍ଦୁ ବିରୋଧୀ ସଂସ୍ଥାନ ମାନେ ତାଙ୍କର ସଂଗଠନ ମଦ୍ରାସା ରହିଛନ୍ତି, ତା ଦେହରେ ହାତ
ଯାଉନାହାନ୍ତି ସୁପ୍ରିମକୋର୍ଟ?
ଆପଣ କିଏ?
ଲଗାଉନାହାନ୍ତି।
ଆପଣ କିଏ?
ମୁଁ ହେଲି ଭୂପେଶ କୁମାର ନାୟକ। ମୁଁ ପୂର୍ବତନ ସଭାପତି ଥିଲେ ବଜରଙ୍ଗ ଦଳର, ବର୍ତ୍ତମାନ ରାଷ୍ଟ୍ରୀୟ ବଜରଙ୍ଗ ସଂଘର ସଭାପତି ଅଛି।
ଆଶ୍ରମ ସହିତ କଣ ସମ୍ପର୍କ?
ମୋର ଆଶ୍ରମ ସହିତ କିଛି ସମ୍ପର୍କ ନାହିଁ। ମୁଁ ଜଣେ ସନାତନୀ ହିନ୍ଦୁ। ମୋ ହିନ୍ଦୁ ଧର୍ମ ଭିତରେ ଅଖଣ୍ଡ ଭାରତ ବର୍ଷ ଆମ ଘର।
ହିନ୍ଦୁ ଧର୍ମକୁ ନେଇକି
ଏବଂ 120 କୋଟି
କୋଉଠି ଗଭର୍ଣ୍ଣମେଣ୍ଟ ଜାଗାରେ ମସଜିଦ ଅଛି, ଭଙ୍ଗା ହଉନି, କିନ୍ତୁ ହିନ୍ଦୁ ମନ୍ଦିର କାହିଁ ଭଙ୍ଗା ହଉଛି?
ଟିକେ ମତେ କହିବାକୁ ଦିଅନ୍ତୁ।
ହିନ୍ଦୁ ଧର୍ମକୁ ଏଇଠି
ହିନ୍ଦୁ ଧର୍ମ
ମୋର ହେଲେ 120 କୋଟି, 120 କୋଟି ହିନ୍ଦୁ ମୋ ପରିବାର, ଅଖଣ୍ଡ ଭାରତ ବର୍ଷ ଆମ ଘର।
ତାଙ୍କ ପୁଅ ପାଦ ତଳେ ତୁଳସୀ ଥିଲା, ଦେଖିଛନ୍ତି?
ମୁଁ ସେ ସବୁ ଜିନିଷ ଜାଣିବାକୁ
ଦେଖିନାହାନ୍ତି ତ ଏଇଠି ଆସି। ଆମେ ବି ହିନ୍ଦୁ।
ଚାହୁଁନି ନା।
ଭାଣ୍ଡାମି।
ତାଙ୍କ ପାଖରେ ସଠିକ ତଥ୍ୟ ନାହିଁ। ଓଡ଼ିଶାରେ କେବେ ଆପଣ ଦେଖିନଥିବେ ମସଜିଦ ଭଙ୍ଗା ହବାର।
ମୁଁ କହୁଛି, ଯୋଉଠି ଗୋମାତାଙ୍କର ହତ୍ୟା ହଉଛି,
ଓଡ଼ିଶାରେ କେବେ ବାରମ୍ବାର, କାରଣ ଏଠି କଣ ହଉଛି, ଯିଏ ଦୋଷ କରିଛି ତାକୁ ଦଣ୍ଡ ମିଳୁ। କିନ୍ତୁ ଓଡ଼ିଶାରେ କେବଳ ମସଜିଦ କେବେ ଭଙ୍ଗା ହେଇନି, ଓଡ଼ିଶାରେ ଚର୍ଚ୍ଚ କେବେ ଭଙ୍ଗା ହେଇନି, ଓଡ଼ିଶାରେ କେବଳ ମଠ ମନ୍ଦିର ଭଙ୍ଗା ହବାର ଦୃଶ୍ୟ ଆପଣମାନେ ଦେଖିବେ। ତ ଆମ କହିବା କଥା, ଯଦି ଯିଏ ଦୋଷ କରିଛି ତାକୁ ଦଣ୍ଡ ମିଳୁ, ଯିଏ ପାପ କରିଛି ତାକୁ କୋର୍ଟ କରାଯାଉ। କିନ୍ତୁ ଓଡ଼ିଶାରେ କେବଳ ମନ୍ଦିର କାହିଁକି ଭଙ୍ଗା ହୁଏ? ଓଡ଼ିଶାରେ କେବଳ ମସଜିଦ କାହିଁକି ଭଙ୍ଗା ହୁଏ? ଓଡ଼ିଶାରେ କେବେ ଚର୍ଚ୍ଚ ଭଙ୍ଗା ଯାଏନି କି ମସଜିଦ ଭଙ୍ଗା ଯାଏନି।
ତୁଳସୀ
ଜାଣିବାକୁ ଚାହୁଁନି।
କାହିଁକି ଆପଣ ହିନ୍ଦୁ?
ମୁଁ କହିବାକୁ ଚାହୁଁଛି, ମୁଁ ହିନ୍ଦୁ।
ଆପଣ ହିନ୍ଦୁ?
ହତ୍ୟା ହଉଛି।
ତୁଳସୀ ପତ୍ରକୁ ପାଦ ତଳେ ରଖନ୍ତି? ତୁଳସୀ ପତ୍ରକୁ ପାଦ ତଳେ ରଖନ୍ତି କି? ମତେ କୁହନ୍ତୁ।
ଯଦୁପୁର ଯାଇକି ଭାଙ୍ଗ।
କୋଉ ହିନ୍ଦୁ ଆପଣ?
ଯଦୁପୁର ଯାଇ ଭାଙ୍ଗ।
ଆପଣ ହିନ୍ଦୁ ନୁହନ୍ତି।
ଯାଇ ଭାଙ୍ଗ।
ଆପଣ ହିନ୍ଦୁ ନୁହନ୍ତି।
ଭାଙ୍ଗ, ଯଦୁପୁର ଯାଇ ଭାଙ୍ଗ।
ଆପଣ ହିନ୍ଦୁ ନୁହନ୍ତି।
ସନାତନୀ ହିନ୍ଦୁ।
ଆପଣ ହିନ୍ଦୁ ନୁହନ୍ତି।
ହିନ୍ଦୁ।
ତୁଳସୀ ପତ୍ର ଅପମାନ କରୁଛନ୍ତି ଆପଣ। ତୁଳସୀ ପତ୍ରକୁ ଅପମାନ କରୁଛନ୍ତି। ଆପଣ ହିନ୍ଦୁ ନୁହନ୍ତି। ଆପଣ ହିନ୍ଦୁ ନୁହନ୍ତି।
ସେସବୁ କଥା
ଭାଗବତ ଗୀତାକୁ ପାଦ ତଳେ ରଖନ୍ତି। ଆପଣ ହିନ୍ଦୁ ନୁହନ୍ତି।
ମୁଁ ଜାଣିବିନି। ମୋ ଆଶ୍ରମ,
ଆପଣ ହିନ୍ଦୁ ନୁହନ୍ତି।
ମୋ ଆଶ୍ରମକୁ, ମୋ ଆଶ୍ରମ, ମୁଁ ଗୋଟେ ହିନ୍ଦୁ, ମୁଁ ଗୋଟେ ହିନ୍ଦୁ। ସବୁ ଆଶ୍ରମ ଅଖଣ୍ଡ ଭାରତ ବର୍ଷରେ ଅଖଣ୍ଡ
ଆପଣ ହିନ୍ଦୁ ନୁହନ୍ତି କହିବା। ଯେତେବେଳେ ତୁଳସୀ ପତ୍ର ଅପମାନ କଲେ ଆପଣ କରୁଥିଲେ?
ଯାଉଥିଲି ରୋକିବା ପାଇଁ।
ଆପଣ
ସରକାରୀ ଜମି କିଏ? ଆପଣ କିଏ?
ସରକାର ଜମିରେ କେମିତି କରିବେ? ସରକାର କି ଜମିରେ କାହିଁ କରିବେ?
ମୁଁ ଜଣେ ସନାତନୀ ହିନ୍ଦୁ।
କିନ୍ତୁ ଆପଣ ହିନ୍ଦୁ ନୁହନ୍ତି।
ସରକାର ଜମିରେ ସବୁ ଭଙ୍ଗା ହଉଛି।
ଆପଣ ହିନ୍ଦୁ ଆପଣ ହିନ୍ଦୁ ପରିଚୟ ଦିଅନ୍ତୁ।
ଇଏ ଭଙ୍ଗା ହଉଛି, କଣ ହେଇଛି?
ଯାଆନ୍ତୁ, ମସଜିଦକୁ ଯାଆନ୍ତୁ, କଟକ ଯାଆନ୍ତୁ। ମୁଁ ଚିହ୍ନିନି।
ପାଣ୍ଡବ ପଠେଇଛନ୍ତି ଆପଣଙ୍କୁ?
କାହାକୁ ଚିହ୍ନିନି ଭାଇ।
ଆଉ
ନାଇଁ, ଚିହ୍ନିନି। ଗାଁ ବି ଜାଣି ଯାଉଥିଲି ବନ୍ଦ କରିବି ଆଜ୍ଞା, ବନ୍ଦ କରନ୍ତୁ। ଏଇ ଯୋଉ ଭଙ୍ଗା ଭଙ୍ଗି, ସନାତନ ହିନ୍ଦୁ ଧର୍ମର ଅତ୍ୟାଚାର, ତାକୁ ବନ୍ଦ କର।
କିଏ ଅତ୍ୟାଚାର କଲା?
ଭାଙ୍ଗିବ ନା ପ୍ରଶାସନ ଯୋଉ ଭାଙ୍ଗିଲା, ମୁଁ ଜାଣିନଥିଲି। ମୁଁ ଆଗେ ଜାଣିନଥିଲି। ମୁଁ
ଆଜ୍ଞା, ନ୍ୟୁଜ୍ ବାଜିଲାଣି ବହୁତ ଦିନ, ଆପଣ ଜାଣିନାହାନ୍ତି କେମିତି?
ନା, ଜାଣିନଥିଲି।
ଆପଣ ହିନ୍ଦୁ ପରିଚୟ ଦଉଛନ୍ତି, ଆପଣ ଜାଣିନାହାନ୍ତି କେମିତି?
ଆଜ୍ଞା, ଶୁଣନ୍ତୁ।
ହଁ।
ହ୍ୱାଟ୍ସଆପ୍, ଫେସବୁକ୍ କମ୍ ୟୁଜ୍ କରେ। ଇଏ କମ୍ ଦେଖେ। ମତେ ଜଣେ କାର୍ଯ୍ୟକର୍ତ୍ତା
ଆପଣ ଟିଭି ଦେଖନ୍ତି? ଟିଭିରେ ବାଜିଛି, ଟିଭିରେ ବାଜିଛି।
ତଣ୍ଟି ପଡ଼ିଯାଉଛି, କଣ କରିବି? ଜଣେ
ଆପଣ ଭଳିଆ ଲୋକ ବାବା ମାନଙ୍କୁ ବେଶୀ ପ୍ରଶ୍ରୟ ଦଉଛନ୍ତି। ଆପଣ ଭଳିଆ ଲୋକ ବାବା ମାନଙ୍କୁ ପ୍ରଶ୍ରୟ ଦଉଛନ୍ତି।
ଜଣେ କାର୍ଯ୍ୟକର୍ତ୍ତା କହିଲା, ଜଣେ କାର୍ଯ୍ୟକର୍ତ୍ତା କହିଲା, ଫୋନ କଲା, ଜଣେ କାର୍ଯ୍ୟକର୍ତ୍ତା ଫୋନ କଲା, ମୁଁ କହିଲି